ଜଗତସିଂହପୁର ଜିଲ୍ଲା ସ୍ୱତନ୍ତ୍ର ପୋସ୍କୋ କୋର୍ଟର ଐତିହାସିକ ରାୟ। ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ଶୁଣାଇଲେ ଯୁଗାନ୍ତକାରୀ ରାୟ। ତିର୍ତ୍ତୋଲ ଥାନା ଅଞ୍ଚଳରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା କରିଥିବା ଅଭିଯୋଗରେ 4 ଜଣ ଆସାମୀଙ୍କ ବିଚାର କରି 2 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଆଉ 2 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ତିର୍ତ୍ତୋଲ ଥାନା ଅନ୍ତର୍ଗତ କ୍ରିଷ୍ଣାନନ୍ଦପୁର ଅଞ୍ଚଳରେ 2014 ମସିହାରେ ଏକ 8 ବର୍ଷିୟା ନାବାଳିକା ନିଜ ଘର ପାଖ ଦୋକାନରୁ ଚକୋଲେଟ୍ ନେଇ ଫେରୁଥିବା ବେଳେ ଅଭିଯୁକ୍ତମାନେ ଟେକି ନେଇ ଦୁଷ୍କର୍ମ ଓ ହତ୍ୟା କରିଥିଲେ। ଏଥିନେଇ ପୋଲିସ ପକ୍ଷରୁ 302, 376, 376 ଡି ଆଦି ଦଫାରେ ଦୀର୍ଘ 8 ବର୍ଷ ଧରି କେସ୍ ଚାଲି ଶୁଣାଣି କରାଯାଇ 2 ଜଣଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯାଇଛି ଓ 2 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। ଆସିଫ ଓ ଅକିଲ ନାମକ 2 ଅଭିଯୁକ୍ତ ମୃତ୍ୟୁଦଣ୍ଡରେ ଦଣ୍ଡିତ ହୋଇଥିବା ବେଳେ ଶେଖ କରିମ ଓ ଶେଖ ଆବିଦ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସରକାରୀ ଓକିଲ ଭାବେ ବରିଷ୍ଠ ଓକିଲ ଦୋଳଗୋବିନ୍ଦ ଦାସ କେସ୍ ପରିଚାଳନା କରିଥିଲେ।
ଦାସ, ସ୍ୱତନ୍ତ୍ର ସରକାରୀ ଓକିଲ, ଫାଷ୍ଟଟ୍ରାକ୍ କୋର୍ଟର ଜଗତସିଂହପୁର। ଆଜି ଦୀର୍ଘ ଦିନ ଗୋଟିଏ କେସ୍ କ୍ରିଷ୍ଣାନନ୍ଦପୁରରେ ହୋଇଥିଲା, ଯେଉଁଟା ଥାନା କେସ୍ ନମ୍ବର ହେଉଛି 183/14, ଯାହାର ଆଜି ଯେଉଁ ଆସାମୀମାନେ, ଯେଉଁ 4 ଜଣ ଆସାମୀ ଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ମୃତ୍ୟୁଦଣ୍ଡ ସହିତ 376, 376 ଡି ଦଫାରେ ପୋସ୍କୋ କୋର୍ଟର ଆମର ମାନ୍ୟବର ପୋସ୍କୋ ଜଜ୍ ତାଙ୍କୁ ଦଣ୍ଡିତ କରିଛନ୍ତି। ଏହା ଦୀର୍ଘ ଦିନ ହେବ ଚାଲିଥିଲା, କିନ୍ତୁ ଆଜି ତା'ର ପରିସମାପ୍ତି ଘଟିଛି।
କ'ଣ ହେଇଥିଲା ସେମାନଙ୍କର?
ଜଗତସିଂହପୁରରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।